ନମସ୍କାର, ଅମୂଲ୍ୟ ଆମ ସାହିତ୍ୟକୁ ପୁଣି ଥରେ ସ୍ୱାଗତ। ଅମୂଲ୍ୟ ଆମ ସାହିତ୍ୟରେ ଆପଣମାନେ ନିହାତି ରୂପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ ଦେଖୁଥିବେ। ଆଶା ରଖିବି ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯେହେତୁ ସାହିତ୍ୟ ସମ୍ପର୍କିତ, ଓଡ଼ିଶାର ସଂସ୍କୃତି ସମ୍ପର୍କିତ ଏବଂ ବିଭିନ୍ନ ଚାଲି ଚଳଣି ପରମ୍ପରା ଆଦିକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଚେଷ୍ଟାରତ ଅମୂଲ୍ୟ ଆମ ସାହିତ୍ୟ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ପ୍ରେରଣା ମାଧ୍ୟମରେ ନିହାତି ରୂପରେ ଅମୂଲ୍ୟ ଆମ ସାହିତ୍ୟ ଆଗକୁ ବଢ଼ିବ ଏବଂ ସୁନ୍ଦର ସୁନ୍ଦର କଥାବସ୍ତୁକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନା କରିବ। ତାହେଲେ ଆଜି ମୁଁ ନେଇ ଆସିଛି କବୟିତ୍ରୀ ତପସ୍ଵିନୀ ମିଶ୍ରଙ୍କର ଗୋଟିଏ ସୁନ୍ଦର କବିତା। କବୟିତ୍ରୀ ତପସ୍ଵିନୀ ମିଶ୍ର ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ କବିତା ଲେଖିବାର ନିଶା, ଗଳ୍ପ ଲେଖିବାର ନିଶା, ସାହିତ୍ୟରେ ବୁଡ଼ି ରହିବାର ନିଶା ତାଙ୍କୁ ସବୁବେଳେ କବଳିତ କରି ରଖିଥାଏ। ଜଣେ ସୁଗୃହିଣୀ, ତା ସହିତ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିବା, ସ୍ନେହ ଲୋଡ଼ିବା, ଶୁଭାଶିଷ ଲୋଡ଼ିବା, ଏସବୁ କ୍ଷେତ୍ରରେ ସେ ଟିକିଏ ଜାଗ୍ରତ ରୁହନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ଦିଅନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ସ୍ନେହ ମଧ୍ୟ କରନ୍ତି। ତାହେଲେ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଉଚ୍ଚକୋଟୀର ସାହିତ୍ୟିକା, ଅନେକ ଉପାଧି, ଅନେକ ପୁରସ୍କାରରେ ସେ ପୁରସ୍କୃତ। ତାହେଲେ କାହିଁକି ଡେରି କରିବା, ଚାଲନ୍ତୁ କବୟିତ୍ରୀ ତପସ୍ଵିନୀ ମିଶ୍ର ଭଉଣୀଙ୍କର ଗୋଟିଏ ସୁନ୍ଦର କବିତା ଆମେ ଆବୃତ୍ତି କରିବା। କବିତା ସେ ଶବଦ ଉପରେ ଗୋଟିଏ କବିତା ଲେଖିଛନ୍ତି। କବିତା ନିହାତି ରୂପରେ ଉଚ୍ଚକୋଟୀର ହୋଇଛି। ଆଶା ରଖିବି ଆପଣଙ୍କୁ ମଧ୍ୟ ଭଲ ଲାଗିବ ଏବଂ ଆମକୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ମିଳିବ। ଝରି ପଡ଼ିଥିବା ଗଙ୍ଗଶିଉଳିକୁ ସାଉଁଟି ଆଣି ପାଖୁଡ଼ାର କାକର ବିନ୍ଦୁରେ ମୁଁ ଶବଦର ସ୍ମୃତିସ୍ତମ୍ଭଟିଏ ଗଢ଼ି ବସେ। ଝରି ପଡ଼ିଥିବା ଗଙ୍ଗଶିଉଳିକୁ ସାଉଁଟି ଆଣି ପାଖୁଡ଼ାର କାକର ବିନ୍ଦୁରେ ମୁଁ ଶବଦର ସ୍ମୃତିସ୍ତମ୍ଭଟିଏ ଗଢ଼ି ବସେ, କେତେବେଳେ ନିଜ ଅଜାଣତରେ। ଶବଦ ପ୍ରେମରେ ମୁଁ ଭିଜେ ତ କେତେବେଳେ ଘୃଣାରେ ସଢ଼େ। କେତେବେଳେ ଶବଦ ପ୍ରେମରେ ଭିଜେ ତ ପୁଣି କେତେବେଳେ ଘୃଣାରେ ସଢ଼େ। ମନ ଆକାଶରେ ଭାବର ବର୍ତ୍ତୁଳ ଜହ୍ନ, ଭାବନାରେ ହିଁ ଶବ୍ଦ ତୋଳେ। ମନ ଆକାଶରେ ଭାବର ବର୍ତ୍ତୁଳ ଜହ୍ନ, ଭାବନାରେ ହିଁ ଶବ୍ଦ ତୋଳେ। ତାକୁ ଜହ୍ନି ଫୁଲ ପରି ସଜାଏ ପୁନେଇ ରାତିରେ ଜହ୍ନି ଫୁଲର ମାୟାରେ, ସପନକୁ ଛୁଇଁବାର ମୋହରେ କବିତାଟିଏ ପାଇଁ କବି ପହଞ୍ଚିଯାଏ। ମନ ଆକାଶରେ ଭାବର ବର୍ତ୍ତୁଳ ଜହ୍ନ, ଭାବନାରେ ହିଁ ଶବଦ ତୋଳେ, ତାକୁ ଜହ୍ନି ଫୁଲ ପରି ସଜାଏ ପୁନେଇ ରାତିରେ ଜହ୍ନି ଫୁଲର ମାୟାରେ, ସପନକୁ ଛୁଇଁବାର ମୋହରେ କବିତାଟିଏ ପାଇଁ କବି ପହଞ୍ଚିଯାଏ ଏକଲାପଣର ଅପହଞ୍ଚ ଇଲାକାରେ। କେତେ ସୁନ୍ଦର ଭାବନା। ନିହାତି ରୂପରେ କବୟିତ୍ରୀ ତପସ୍ଵିନୀ ମିଶ୍ର ଅତି ଚମତ୍କାର ଭାବରେ ଏହିଭଳି କବିତାମାନ ଲେଖନ୍ତି ଏବଂ ସେ ସର୍ବଜନ ବିଦିତ ହେଇପାରିଛନ୍ତି। ଏଥିପାଇଁ ଅନେକ ଫେସବୁକ୍ ମାଧ୍ୟମରେ ହଉ କିମ୍ବା ପତ୍ରପତ୍ରିକାରେ ଆପଣ ନିହାତି ରୂପରେ କବି ବା କବୟିତ୍ରୀ ତପସ୍ଵିନୀ ମିଶ୍ରଙ୍କର ସୁନ୍ଦର ସୁନ୍ଦର କବିତା ମାନେ ଆପଣ ପଢିଥିବେ। ଦେଖନ୍ତୁ, ଆଉ ଗୋଟିଏ ପଙ୍କ୍ତି ଅଛି, ସମୟର ଡେଣା ଲଗାଇ ଏବେ ଶବଦର ବିହଙ୍ଗ ସବୁ କେଉଁଆଡ଼େ। ସମୟର ଡେଣା ଲଗାଇ ଏବେ ଶବଦର ବିହଙ୍ଗ ସବୁ କେଉଁଆଡ଼େ, ମୁଁ ବା ଛାର ଭିଡ଼ିବାରେ ଅସମର୍ଥ। ମୁଁ ବା ଛାର ଭିଡ଼ିବାରେ ଅସମର୍ଥ, ଢଳିଲା ଭଙ୍ଗୀରେ ଧାଡ଼ିଟେ ଗଢ଼ିଲେ ବଳିଲା ପଦଟି ଅଶରୀର ସାଜେ, ମୁଁ ଦୁର୍ଯ୍ୟୋଧନର ମାନରେ ଦ୍ରୌପଦୀ ପଣରେ ହିଁ ଲାଜକୁ ଢାଙ୍କେ। ସମୟର ଡେଣା ଲଗାଇ ଏବେ ଶବଦର ବିହଙ୍ଗ ସବୁ କେଉଁଆଡ଼େ, ମୁଁ ବା ଛାର ଭିଡ଼ିବାରେ ଅସମର୍ଥ, ଢଳିଲା ଭଙ୍ଗୀରେ ଧାଡ଼ିଟେ ଗଢ଼ିଲେ ବଦଳିଲା ପଦଟି ଅଶରୀରୀ ସାଜେ। ମୁଁ ଦୁର୍ଯ୍ୟୋଧନର ମାନରେ ଦ୍ରୌପଦୀ ପଣରେ ହିଁ ଲାଜକୁ ଢାଙ୍କେ। ମୁଁ ଦୁର୍ଯ୍ୟୋଧନର ମାନରେ ଦ୍ରୌପଦୀ ପଣରେ ହିଁ ଲାଜକୁ ଢାଙ୍କେ, ଲାଜକୁ ଢାଙ୍କେ। ନିହାତି ରୂପରେ ଆଶା ରଖିବି ଅତି ସୁନ୍ଦର କବିତାଟିଏ ହୋଇଛି, ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ପାଖକୁ ଏଇଭଳି କବିତା ମାନ ମୁଁ ପୁଣି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ। ଧନ୍ୟବାଦ, ନମସ୍କାର।